ବର୍ତ୍ତମାନ ମୋର କେଶକଟା ସରିଗଲା। ମୁଁ ସବୁବେଳେ କୁହେ, କାହ୍ନୁ ଭାଇର କେଶକଟା ବଢ଼ିଆ। ଆଉ ଆପଣମାନେ ଦେଖିବେ, ଭିଡ଼ିଓଟି ଦେଖି କମେଣ୍ଟରେ ନିଶ୍ଚିନ୍ତ କହିବେ କାହ୍ନୁ ଭାଇଙ୍କର କେଶକଟା କେମିତି। ଧନ୍ୟବାଦ ସାଙ୍ଗମାନେ। ତେଣୁ ଆପଣ ନିଶ୍ଚିନ୍ତ କହିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ କାହ୍ନୁ ଭାଇଙ୍କର କେଶକଟାଟା ଭଲ କି ଖରାପ ମୋ କେଶକଟା ଦେଖିକିରି। ଧନ୍ୟବାଦ ସାଙ୍ଗମାନେ।
ସବୁ ସରକାର ଆମର
ସାଙ୍ଗମାନେ ଦେଖିପାରୁଛନ୍ତି, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ବର୍ତ୍ତମାନ ସାରା ମୁଁ ଅଛି କାହ୍ନୁ ଭାଇଙ୍କ ସେଲୁନ୍ ଶିରସ୍ତା, ଯାହାକି ଏ ଅଞ୍ଚଳର ଗୋଟେ ରିନାଉନ୍ ସେଲୁନ୍ କହିଲେ ଅତ୍ୟୁକ୍ତି ହେବନି। ଯାହାକି କାହ୍ନୁ ଭାଇ ଅଞ୍ଚଳର ଗୋଟେ ଭଲ, ଦେଖିପାରୁଛନ୍ତି, ତାଙ୍କର ଏସି ଲଗେଇଛନ୍ତି, ଏସି ହଲ୍। ମାତ୍ର କେଶ ଦାଢ଼ି କାଟିଲେ ମାତ୍ର 50 ଟଙ୍କା। ସାଧାରଣତଃ ଗାଁ ଗହଳି ପାଇଁ ବଢ଼ିଆ ଅଛି, ମାନେ ଯାହା ରେଟ୍ ଅଛି ବଢ଼ିଆ। ଆମେ ମଧ୍ୟ ଆସିଛୁ, ମୁଁ ମଧ୍ୟ କଣ୍ଟିନ୍ୟୁ ମୋ ମାନେ କାହ୍ନୁ ଯେବେଠାରୁ କେଶ କାଟିବା ଶିଖିଲାଣି, ମୁଁ ମଧ୍ୟ ସେବେଠାରୁ ଏଠି କେଶ କାଟୁଛି। ଆଉ ଆମ ସାଙ୍ଗରେ ଅଛନ୍ତି ଭଲ ଭଲ ରିନାଉନ୍ ପର୍ସନ୍। ଆପଣ ଦେଖିପାରୁଛନ୍ତି ଯେ କି କେନ୍ଦ୍ରାପଡ଼ାର ଆମର ଅଛନ୍ତି ଇଭିନିଂ କଲେଜର ଲେକ୍ଚର ପ୍ରଶାନ୍ତ ଅଛି। ଆଉ ସାର୍ ଦୀପୁ ଭାଇ ଥିଲେ ବୋଧେ, ଦୀପୁ ଭାଇ ବସିଛନ୍ତି ବୋଧେ। ଦେଖିପାରୁଛନ୍ତି ଦୀପୁ ଭାଇକି ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣ ମିରରରେ ଦେଖୁଛନ୍ତି ଦୀପୁ ଭାଇ, ଯାଇକି ଇଞ୍ଜିନିୟର, ପ୍ଲାଷ୍ଟିକ୍ ଇଞ୍ଜିନିୟର। ସବୁ ରିନାଉନ୍ ପର୍ସନ୍ ଏଠିକୁ ଆସନ୍ତି। କମ୍ ପଇସାରେ ଏ ସୁବିଧା ଏଠି ଉପଲବ୍ଧ ଅଛି। ଆଉ ସାଧାରଣତଃ ଭାଇମାନେ ସବୁ ବସିଛନ୍ତି। ଆଉ ମୁଁ ମଧ୍ୟ ଏଠି କାଟେ। ସାଧାରଣତଃ ରଜ ପାଇଁ ସମସ୍ତେ ଗାଁ ଗହଳିରେ ଟିକେ କେଶ ଦାଢ଼ି କାଟି ସାଇଜି ହେବା, ସୁନ୍ଦର ଦେଖାଯିବା ସମସ୍ତଙ୍କର ଭାବନା ବି ଥାଏ। ଆଉ ପ୍ରଶାନ୍ତ ଆମର, ପ୍ରଶାନ୍ତ କହୁଛି କାହ୍ନୁ କ'ଣ ଗୋଟେ ଅଫର୍ ରଖିଛି ଆଜି ରଜ ପାଇଁ। ତେଣୁ ସେ ଯାହା କ'ଣ ଅଫର୍ ସେ କଥା ତ
ଥଣ୍ଡା ଫଣ୍ଡା ଦଉଛି।
ଥଣ୍ଡା ତ ଆପଣମାନେ ବସିଛନ୍ତି, ଏସିରେ ବସିଛନ୍ତି, ଯେତେ ସମୟ ବସିଲେ ବି ଟେନସନ୍ ନାହିଁ। କାହ୍ନୁ ଯାହା ହଉ ବେପାର ଟ୍ରିକ୍ ଶିଖିଛି, ଏସି ଲଗେଇ ଦେଇଛି, ଯେତେ ଜଣ ବସିଲେ ବୋରିଂ ହେବାର ନାହିଁ। ଯାହା ହଉ, ଏ ସୁବିଧା ଗାଁ ଗହଳିରେ ଉପଲବ୍ଧ ଅଛି, ସେଥିପାଇଁ କାହ୍ନୁ ଭାଇଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାର ସୁବିଧା ମଧ୍ୟ ଆମେ ନେବା। ଆପଣମାନେ ବି କେବେ ଯଦି ଅଞ୍ଚଳକୁ ଆସନ୍ତି, କାହ୍ନୁ ଭାଇଙ୍କ ସେଲୁନରେ ଦାଢ଼ିଟିଏ କାଟି, କେଶଟିଏ କାଟି ସୁବିଧା ନେଇପାରିବେ। ଆଉ ଜଣେ ଭାଇ ମୋର ଏଠି ହସି ହସି, ପୁରା ହସି ହସି ପ୍ରବେଶ କଲା, ତାକୁ ଧନ୍ୟବାଦ ଦେବି। ତେଣୁ କାହ୍ନୁ ଭାଇ, ଆମର ସିରିଏଲ ଅନୁରୋଧ କରିବା। ମୁଁ ଅଲରେଡ଼ି ଏଇ ସେଲୁନରେ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ, 2 ଘଣ୍ଟା ସମଥିଙ୍ଗ ହେବ ମୁଁ ଏଠି ଲାଇନ୍ରେ ଅଛି। ମୋର ଏପର୍ଯ୍ୟନ୍ତ ସିରିଏଲ୍ ପଡ଼ିନି। ତେଣୁ କାହ୍ନୁ ଭାଇକି ମୁଁ ଆଉ ଥରେ ଅନୁରୋଧ କରିବି, କାହ୍ନୁ ଭାଇ, ମୋର ଦୀପୁ ଭାଇଙ୍କ ପରେ ମୋର ପଡ଼ିବ ପାଳି କି ତାଙ୍କ ପରେ? ଯାହା ହଉ, ଧନ୍ୟବାଦ। କାହ୍ନୁ ଭାଇ ଏବେ କ୍ଲିୟର କଲେ ମୋର ଆଉ କେତେ ଜଣଙ୍କ ପରେ ସିରିଏଲ୍ ପଡ଼ିବ। ତା ଜଣଙ୍କ ଦୀପୁ ଭାଇଙ୍କ ପରେ ସିଏ ଅଛନ୍ତି। ଭାଇ, ତମ ନାଁ କ'ଣ? ବାପି। ବାପି ଭାଇଙ୍କ ପରେ ମୋର ପାଳି ପଡ଼ିବ। ଯାହା ଧନ୍ୟବାଦ ଦେବି କାହ୍ନୁ ଭାଇକି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୋ ପାଳି ପଡ଼ିଲା। ଆଉ କାହ୍ନୁ ଭାଇ କମଳ ଘୋରେଇଲେ, ବର୍ତ୍ତମାନ ଯାହା କରିବା କଥା କରିବେ। ଆଉ ଦେଖିପାରୁଛନ୍ତି ସାଙ୍ଗମାନେ।
मैंने 3 माह में 8 अरब का कर्जा अदा किया है।
ସାଙ୍ଗମାନେ, କାହ୍ନୁ ଭାଇ ବର୍ତ୍ତମାନ ମୋର କେଶ କାଟିବା ଆରମ୍ଭ କରିଛି, ଆପଣମାନେ ଦେଖୁଛନ୍ତି। ଆଉ କେଶ କାଟି ସାରିଲା ପରେ ଆପଣମାନେ ଦେଖିବେ କାହ୍ନୁ ଭାଇ ମୋ କେଶ କଟାଟା ଆପଣଙ୍କ ମନକୁ ଯାଇଛି ନା ନାହିଁ। ଆଉ ଭିଡ଼ିଓଟିକୁ ପୁରା ଦେଖିବେ ଏବଂ କମେଣ୍ଟରେ କହିବେ। ଏବଂ ଆପଣଙ୍କର ଯଦି ଇଚ୍ଛା ପସନ୍ଦ ଲାଗିଲା ମୋ କେଶ କଟାଟା, ତାହେଲେ କାହ୍ନୁ ଭାଇ ସେଲୁନରେ କେବେ ଆସିଲେ, ସୁଯୋଗ ପାଇଲେ ଆପଣ କେଶ କାଟିବେ।
କୋଉଠି ଶୋଇଛୁ? ହଁ, ଏସି ଅନ୍ କରିଦେଇ ଶୋଇପଡୁଥିବ, ମଜା ହଉଥିବ। ଆଉ ତୋତେ କ'ଣ କାହ୍ନା ଖୋଜୁଛି, ତାଳପଦା କାହ୍ନା ସେଲୁନ୍ ବାଲା କ'ଣ ତୋ କଥା କହୁଥିଲା। ଆସୁନୁ ଯେ ଏଇଠି ତାଳପଦା। ମୁଁ ବା ଏଇଠି ଚୁଟି କାଟିବାକୁ ଆଇଛି ଆ। ହୁଁ, ଟିକେ ଆସୁନୁ। ନନା କୋଉଠି ଗାଡ଼ି ରଖିଛି? ତୁ କୋଉଠି, ମାମୁଁ ଘରେ ନା ତମ ଘରେ? ଆଉ ମାମୁଁ ଘର ହେଲେ ଇଆଡ଼େ ଆମ ଗାଁକୁ ପଳେଇବୁ ଘଣ୍ଟା ଗୋଟେ। ଆଉ କ'ଣ, ଆମ ଗାଡ଼ି ନେଇକି ମାମୁଁ ଘରୁ ନେଇ ଆସିବି। ଆଉ କ'ଣ,
ସବୁଆଡ଼େ ଆସିବ ଠିକ୍।
ରିଲ୍ସଟା ହବ ବା।
ନା, 4ଟା ବେଳକୁ ସେଲୁନ୍ ହବ। କାହ୍ନା କହୁଥିଲା ତମ ଚୁଟିଟା ମୁଁ କାଟିବି।
ବର୍ତ୍ତମାନ ମୋର କେଶକଟା ସରିଗଲା। ମୁଁ ସବୁବେଳେ କୁହେ, କାହ୍ନୁ ଭାଇର କେଶକଟା ବଢ଼ିଆ। ଆଉ ଆପଣମାନେ ଦେଖିବେ, ଭିଡ଼ିଓଟି ଦେଖି କମେଣ୍ଟରେ ନିଶ୍ଚିନ୍ତ କହିବେ କାହ୍ନୁ ଭାଇଙ୍କର କେଶକଟା କେମିତି। ଧନ୍ୟବାଦ ସାଙ୍ଗମାନେ। ତେଣୁ ଆପଣ ନିଶ୍ଚିନ୍ତ କହିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ କାହ୍ନୁ ଭାଇଙ୍କର କେଶକଟାଟା ଭଲ କି ଖରାପ ମୋ କେଶକଟା ଦେଖିକିରି। ଧନ୍ୟବାଦ ସାଙ୍ଗମାନେ।